କେନ୍ଦୁଝର ଜିଲ୍ଲା ଜଡ଼ା ସହରରେ ଥିବା ଖଣି ମାଲିକ ଟିପି ମହାନ୍ତିଙ୍କ ଚାରୋଟି ଠିକଣାରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ତାରିଣୀ ପ୍ରସାଦ ମହାନ୍ତିଙ୍କ ଜଡ଼ା ପୁରୁଣା ପାଣିସ୍ଥିତ ନୈବୁଗା ଲୌହ ଖଣି ଏବଂ ମାଙ୍ଗାନିଜ ଖଣି କାର୍ଯ୍ୟାଳୟ, ରିଲାଏନ୍ସ ପେଟ୍ରୋଲ ପମ୍ପ ଓ ନିଜ ବାସଭବନ ଏବଂ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟ ଓ ବାସଭବନରେ ଗତକାଲି ଏକକାଳୀନ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଉକ୍ତ ଚଢ଼ାଉରେ ଆୟକର ବିଭାଗ ତାରିଣୀ ପ୍ରସାଦ ମହାନ୍ତିଙ୍କ ସମସ୍ତ ବ୍ୟବସାୟିକ କାରବାର, କାଗଜପତ୍ର ଏବଂ କାର୍ଯ୍ୟାଳୟରେ ଥିବା କମ୍ପ୍ୟୁଟର, ଫାଇଲ ଓ ସମସ୍ତ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ କଡ଼ାକଡ଼ି ଭାବେ ଯାଞ୍ଚ କରିଛି। ପରେ ଖଣିରେ ଗଚ୍ଛିତ ଥିବା ଲୁହାପଥର ଏବଂ ଖଣିଜ କାରବାରର ବିଭିନ୍ନ ତଥ୍ୟ ସମ୍ପର୍କରେ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରିଥିବା ସୂଚନା ମିଳିଛି। ତେବେ ଉକ୍ତ ଖଣିକୁ ଟିପି ମହାନ୍ତି ନୂଆ ଭାବେ ଲିଜ୍ ନେଇଥିବା ବେଳେ 8 ବର୍ଷର ସମସ୍ତ ସମ୍ପତ୍ତିର ବିବରଣୀ ବର୍ତ୍ତମାନ ଆୟକର ବିଭାଗ ଖଡ଼ତାଳ କରୁଛି। ସେପଟେ ତାରିଣୀ ପ୍ରସାଦ ମହାନ୍ତିଙ୍କ ନାମରେ 2ରୁ ଅଧିକ ରିଲାଏନ୍ସ ପେଟ୍ରୋଲ ପମ୍ପ, 3ଟି ବଡ଼ ବଡ଼ ହୋଟେଲ ଓ ବିଭିନ୍ନ ଜାଗାରେ ଆଲିସାନ କୋଠା ରହିଥିବା ସୂଚନା ମିଳିଛି। ତେବେ ଏନେଇ ଆୟକର ବିଭାଗ କିମ୍ବା ତାରିଣୀ ପ୍ରସାଦ ମହାନ୍ତିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।